ସ୍ୱାଗତ। ଶ୍ରୀମନ୍ଦିରରେ କେବଳ ବ୍ୟବହାର ହେବ ଓମଫେଡ ଘିଅ, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ଆମେ ଆଗରୁ କହିଛୁ, ମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି, କୌଣସି ମନ୍ଦିର ପ୍ରସାଦ କିମ୍ବା ଦୀପରେ ଅଶୁଦ୍ଧତାର ପ୍ରଶ୍ନବାଚୀ ରହିବନି। ଦୀପ ହେଉ କି ପ୍ରସାଦ ହେଉ କି କେଉଁଥିରେ ବି ଓମଫେଡ ଛଡ଼ା ଆଉ କିଛି ବ୍ୟବହାର ହେବନି, ଯାହା ଭକ୍ତଙ୍କୁ ଆଶ୍ୱସ୍ତ କରିବ। ଆଗକୁ ଶ୍ରୀମନ୍ଦିରରେ କୌଣସି ଅଶୁଦ୍ଧତାର ପ୍ରଶ୍ନ ଆସିବ ନାହିଁ। ଏବେ ଏହି ନିଷ୍ପତ୍ତି ପ୍ରଥମେ ଶ୍ରୀମନ୍ଦିରରୁ ଆରମ୍ଭ ହେବ, ପରେ ଆଗକୁ ଅନ୍ୟ ମନ୍ଦିର ପାଇଁ ବି ଲାଗୁ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିରରେ ଶୁଦ୍ଧ ଘିଅ ବ୍ୟବହାର ହେବ, ଏକଥା ନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଓମଫେଡ ଘିଅ କେବଳ ହିଁ ବ୍ୟବହାର ହେବ ଶ୍ରୀମନ୍ଦିରରେ, ଏକଥା ଆଇନ ମନ୍ତ୍ରୀ କହିଛନ୍ତି। କାରଣ ସେ କହିଛନ୍ତି, ଆଗରୁ ଆମେ କହିଛୁ, ମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ଏନେଇ ନିଷ୍ପତ୍ତି ହୋଇଛି, କୌଣସି ମନ୍ଦିର ପ୍ରସାଦ କିମ୍ବା ଦୀପରେ ଅଶୁଦ୍ଧତାର ପ୍ରଶ୍ନବାଚୀ ବି ରହିବନି। କେବଳ ଓମଫେଡ ଛଡ଼ା ଆଉ କୌଣସି ଘିଅ ବ୍ୟବହାର କରାଯିବ ନାହିଁ। ସେ ଦୀପ ହେଉ କି ପ୍ରସାଦ, କୌଣସିଥିରେ ଓମଫେଡ ଘିଅ ଛଡ଼ା ଅନ୍ୟ କିଛି ଅଶୁଦ୍ଧତା ବା ଅନ୍ୟ କିଛି ଘିଅ ବ୍ୟବହାର କରାଯିବ ନାହିଁ। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେବା ପରେ ଆମେ କହିପାରିବା ଗୋଟେ ପ୍ରକାର ଶ୍ରୀମନ୍ଦିରରେ ଯେଉଁ ଭୟ ଥିଲା ଘିଅକୁ ନେଇ ତାହା ମଧ୍ୟ ଦୂର ହୋଇଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଶ୍ରୀମନ୍ଦିର ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିବ। ଯେତେବେଳେ ଯେଉଁମାନେ ପ୍ରସାଦ ତିଆରି କରୁଛନ୍ତି ସେମାନେ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ଆମେ କେବଳ ଓମଫେଡ ଘିଅ ହିଁ ବ୍ୟବହାର କରୁଛୁ। ଯେଉଁମାନେ ଦୀପ ବ୍ୟବହାର କରୁଛନ୍ତି, ଦୀପ ବିକୁଛନ୍ତି, ସେମାନେ ବି ଓମଫେଡ ଘିଅ ଦୀପ ଦେଉଥିବା ସୂଚନା ଦେଇଛନ୍ତି।
ମନ୍ଦିରର ଗତ ମ୍ୟାନେଜିଂ କମିଟିରେ ବି ସେ କଥା ଆଲୋଚନା ହେଇକି ନିଷ୍ପତ୍ତି ନିଆହେଇଛି ଏବଂ ସରକାର ବି ସେ କଥା ସ୍ପଷ୍ଟତା ସହିତ କହିଛନ୍ତି ଯେ କୌଣସି ମନ୍ଦିରର ପ୍ରସାଦର କଥା ହଉ କିମ୍ବା ଦୀପର କଥା ହଉ, କୌଣସି ଜାଗାରେ ଇମ୍ପ୍ୟୁରିଟିର କୌଣସି ପ୍ରକାର ପ୍ରଶ୍ନବାଚୀ ରହିବ ନାହିଁ ଏବଂ ସବୁ ପ୍ରକାର ଦାୟିତ୍ୱର ସହିତ, ସବୁ ପ୍ରକାର ନିଷ୍ଠାର ସହିତ ମହାପ୍ରଭୁଙ୍କ ପାଖରେ ବ୍ୟବହାର ହେଉଥିବା କୌଣସି ଜିନିଷରେ କୌଣସି ଅସୁବିଧା ଯେମିତି ନ ହଉ, ସେ ଦୃଷ୍ଟିକୋଣରୁ ଆମେମାନେ ଏକଥାକୁ ଆଖି ଆଗରେ ରଖିକି ଆଗକୁ ତାକୁ ନେଇଛୁ। ଏବଂ ଯାହା ନିଷ୍ପତ୍ତି ହେଉଛି ଯେ ଦୀପ ହଉ କିମ୍ବା ମହାପ୍ରଭୁଙ୍କ ପ୍ରସାଦ ହଉ, କୌଣସି ଜାଗାରେ ଓମଫେଡ୍ ଛଡ଼ା ଅଲଗା ଘିଅ ବ୍ୟବହାର ହେବନି, ଯାହାକି ଅନ୍ତତଃ କେବଳ ଆମକୁ ନୁହେଁ ଭକ୍ତ ସମାଜକୁ ବି ଆଶ୍ୱସ୍ତ କରିବ ଯେ କୌଣସି ପ୍ରକାର ଅସୁବିଧା ସେ ଦୃଷ୍ଟିକୋଣରୁ ହେବାର ନାହିଁ କି ହେବାକୁ ଦିଆଯିବ ନାହିଁ। ଧୀରେ ଧୀରେ ସେ କଥାର ପ୍ରକ୍ରିୟା ଆରମ୍ଭ କରାଯାଉଛି। ଆମେ ଅନେକ ଗୁଡ଼ିଏ ରିଫର୍ମେସନର କାମ ହାତକୁ ନେଇଛୁ ଓଡ଼ିଶା ପ୍ରଦେଶରେ ଥିବା ବିଭିନ୍ନ ଦେବଦେବୀଙ୍କ ମନ୍ଦିର ଦୃଷ୍ଟିକୋଣରୁ ଏବଂ ଧୀରେ ଧୀରେ ସେ କଥାକୁ ବି ଯେତେବେଳେ ଆଗକୁ ନେବୁ, ଇଏ ଗୁଡ଼ିକ ବି ଏକ ପ୍ରକ୍ରିୟା ହିସାବରେ ସେଥିରେ ନିଆଯିବ।
ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଯେଭଳି ଭାବରେ ତିରୁପତି ମନ୍ଦିରରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ବିବାଦ ଦେଖାଦେଲା ଲଡୁକୁ ନେଇ ଏବଂ ତାପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏନେଇ ଗୋଟେ ପ୍ରକାର କହିପାରିବା ସଚେତନତା କରାଯାଇଥିଲା ଯେ କେବଳ ଓମଫେଡ ଘିଅ ବ୍ୟବହାର କରାଯାଉଛି ଏବଂ ବର୍ତ୍ତମାନ ଆଇନ ମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇସାରିଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯେ ପୂର୍ବରୁ ମଧ୍ୟ ଯୋଉ ଅବଢାରେ ଯୋଉ ଓମଫେଡ ଘିଅ ବ୍ୟବହାର ନେଇକି ସରକାର ନିଷ୍ପତ୍ତି ନେଇଥିଲେ ଏବଂ ଏ ଦିଗରେ ମଧ୍ୟ କାର୍ଯ୍ୟ ହଉଥିଲା। କିନ୍ତୁ ଯୋଉ ଘଟଣା ଆପଣ କହିଲେ, ତିରୁପତି ମନ୍ଦିରରେ ଗୋଟେ ବିବାଦ ଆସିଲା ଆଉ ଯାହାକୁ ନେଇକି ଅନେକଙ୍କ ମନରେ ପ୍ରଶ୍ନ ଉଠିଲା ଯେ ପ୍ରକୃତରେ କେବଳ ଯୋଉ ଭୋଗ ପ୍ରସ୍ତୁତିରେ ନୁହେଁ, ଯଦି ଆପଣ ତାକୁ ଛାଡିକି ଦେଖିବେ ଯୋଉ ଦୀପ ପ୍ରଜ୍ୱଳନ ହଉଛି ମନ୍ଦିରରେ ମଧ୍ୟ ଆପଣ ବିଭିନ୍ନ ସ୍ଥାନରେ ଦୀପ ଜଳାଯାଉଛି ଏବଂ ସେ ଯୋଉ ଦୀପ ପ୍ରଜ୍ୱଳନ ହଉଛି ସେଥିରେ ପ୍ରକୃତରେ ଉନ୍ନତ ମାନର ଘିଅ ବା ଭଲ ଘିଅ ବା ସଠିକ ଯୋଉ ଘିଅ ବ୍ୟବହାର ହଉଛି କି ନାହିଁ ଭଳି ଯୋଉ ଦ୍ୱନ୍ଦ୍ୱ କାହାରି ମନରେ ନ ରହୁ। ଯଦି ବା ପୂର୍ବରୁ ନିୟମ ରହିଛି, କିନ୍ତୁ ଏ ନିୟମକୁ କିଭଳି ପାଳନ କରାଯିବ ଏବଂ ଓମଫେଡ ଘିଅ ଯୋଉ ଓମଫେଡର ଘିଅର ଯୋଉଥିରେ ବିଶୁଦ୍ଧତା ଅଛି ଏବଂ ସରକାରଙ୍କ ପକ୍ଷରୁ ତାକୁ ଅନୁମୋଦିତ କରାଯାଇଛି, ସେଇ ଘିଅକୁ ହିଁ ସମସ୍ତେ ବ୍ୟବହାର କରିବେ। ଏହାକୁ ସୁନିଶ୍ଚିତ କରିବା ପାଇଁ ମନ୍ଦିର ପ୍ରଶାସନ କମିଟି ମଧ୍ୟ କୁହାଯାଇଛି ଏବଂ ତା ସହିତ ଆଲୋଚନା ମଧ୍ୟ କରାଯାଇଛି ଏବଂ ଯୋଉମାନେ ମଧ୍ୟ ଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପ ବିକୁଛନ୍ତି, ସେମାନେ ମଧ୍ୟ ଏ ଦିଗରେ ନଜର ରଖିବାକୁ କୁହାଯାଇଛି। ତେଣୁ ମୋଟାମୋଟି ଆପଣ କହିପାରିବେ ଯେ ଗୋଟିଏ କଥା ହଉଛି ଯେ ସରକାର ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ ଶ୍ରୀମନ୍ଦିର ଯୋଉ ପରିସର ଭିତରେ ଯୋଉ ଘିଅ ବ୍ୟବହାର ହଉଛି, ସେ ଯେକୌଣସି କ୍ଷେତ୍ରରେ ହଉ, ସେ ଭୋଗ ପ୍ରସ୍ତୁତ କ୍ଷେତ୍ରରେ ହଉ, ଅବଢା ପ୍ରସ୍ତୁତ କ୍ଷେତ୍ରରେ ହଉ ବା ଦୀପ ପ୍ରଜ୍ୱଳନ କ୍ଷେତ୍ରରେ ହଉ, ଏ ସବୁ କ୍ଷେତ୍ରରେ ଯୋଉ ଓମଫେଡ ଘିଅ ବ୍ୟବହାର କରାଯାଉ, ଯାହା ଦ୍ୱାରା କି ବିଶୁଦ୍ଧତା ରହିବ, କାହାରି ମନରେ କୌଣସି ସନ୍ଦେହ ରହିବ ନାହିଁ। ଦ୍ୱିତୀୟ କଥା ଦେଖନ୍ତୁ ମଧ୍ୟ, ସିଏ ମଧ୍ୟ ଯାହା ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଉଛି ଯେ କେବଳ ଯୋଉ ଶ୍ରୀମନ୍ଦିର ନୁହଁ, ଆକୁ ଛାଡିଲେ ଅନ୍ୟ ମନ୍ଦିର ଗୁଡିକରେ ମଧ୍ୟ ଧୀରେ ଧୀରେ ଏଇ ବ୍ୟବସ୍ଥା କିଭଳି ଭାବରେ ପ୍ରଚଳନ କରାଯିବ ସେ ଦିଗରେ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯାଇଛି, ତର୍ଜମା କରାଯାଉଛି ଏବଂ ବ୍ୟବସ୍ଥା ଧୀରେ ଧୀରେ ପରିବର୍ତ୍ତନ କରାଯିବ। ଅର୍ଥାତ୍ ଆମେ କହିପାରିବା ଯେ ଯେତେ ଗୁଡ଼ିଏ ବଡ ବଡ ମନ୍ଦିର ଅଛି ଏବଂ ସେଥିରେ ଯୋଉ ଦୀପ ଲଗାଯାଉଛି ସେଠି କିଭଳି ଭାବରେ ବିଶୁଦ୍ଧତା ରହିବ, ଲୋକଙ୍କ ଉପରେ ଭରସା ରହିବ, ଲୋକ ଯୋଉ ବ୍ୟବହାର କରୁଛନ୍ତି ଯୋଉ ସାମଗ୍ରୀ ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧତା ରହୁଛି, କୌଣସି ପ୍ରକାର ଅପମିଶ୍ରିତ ନାହିଁ।
ଏ ଦିଗରେ କାର୍ଯ୍ୟ କରାଯାଉଛି, ଆଉ ଯାହାକୁ ନେଇକି ଶ୍ରୀମନ୍ଦିରରୁ ଇଏ ପ୍ରଥମ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଏହାକୁ ପରିବର୍ତ୍ତନ କରାଯିବ।
ବିଲକୁଲ। ଅନ୍ୟପଟେ ଆପଣ ଦେଖନ୍ତୁ ସତ୍ୟଜିତ, ଯେଉଁଭଳି ଭାବରେ ଗୋଟେ ପ୍ରକାର ଆମେ କହିପାରିବା ଏନେଇ ପ୍ରଶାସନିକ ସ୍ତରରେ ମଧ୍ୟ ଅପିଲ କରାଯାଇଛି ଯେ ଶ୍ରୀମନ୍ଦିରରେ କେବଳ ଓମଫେଡ ଘିଅ ବ୍ୟବହାର କରନ୍ତୁ, ଏନେଇ ସହଯୋଗ ପ୍ରଦାନ କରିବା ପାଇଁ ମଧ୍ୟ ମୁଖ୍ୟ ପ୍ରଶାସକ କହିଛନ୍ତି। ତା ସହିତ ଆମେ କହିପାରିବା ଏନେଇ ଶ୍ରୀମନ୍ଦିର ପ୍ରଶାସକ ଓମଫେଡ ପରିଚାଳନା ନିର୍ଦ୍ଦେଶକଙ୍କୁ ବି ପତ୍ର ଲେଖିଛନ୍ତି, ଆଉ ତା ସହିତ ଦର କମାଇବାକୁ ବି ଅନୁରୋଧ କରାଯାଇଛି ଏବଂ ଯଦି ଅନ୍ୟ ଘିଅ ବ୍ୟବହାର କରାଯାଏ ହୁଏତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ, ଏନେଇ ମଧ୍ୟ ତାଗିଦ କରାଯାଇଛି।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯେ କେବଳ ଯୋଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଏନି ଯେ ଘିଅ ବ୍ୟବହାର କରାନ୍ତୁ, ଯୋଉ ଭକ୍ତମାନେ ରହିଛନ୍ତି, ଯୋଉମାନେ ମଧ୍ୟ ଏଇ ଘିଅ କିଣୁଛନ୍ତି, ସେମାନଙ୍କ ମନରେ ଯଦି ସନ୍ଦେହ ଆସୁଛି ଯେ କୌଣସି ପ୍ରକାର ଅପମିଶ୍ରିତ ବା ଲୋ କ୍ୱାଲିଟି କହିପାରିବା ଯୋଉ ଯଦି ଘିଅ ଦିଆଯାଉଛି, ସେମାନେ ମଧ୍ୟ ଅଭିଯୋଗ ଆଣିପାରିବେ। ଯୋଉ ବ୍ୟବସାୟୀ ମାନେ ମଧ୍ୟ ବିକ୍ରି କରୁଛନ୍ତି, ତା ଭିତରେ ଯୋଉ ଦୋକାନୀ ମାନେ ରହିଛନ୍ତି ଯୋଉମାନେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଦିଗରେ କିଭଳି ନଜର ଦେବେ ଯେ ଲୋକଙ୍କ ପାଖରେ ଯୋଉ ନିୟମ ଅଛି ସେ ଅନୁସାରେ ଓମଫେଡ ଘିଅ, ଉନ୍ନତ ମାନର ଘିଅ ଉପଲବ୍ଧ କରାଯାଉ। ଏ ଦିଗରେ ସରକାର କହିପାରିବା ଯେ ମଧ୍ୟ କହିଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଯାହା କହିଲେ ଯେ ମଧ୍ୟ ଚିଠି ଲେଖାଯାଇଛି ଓମଫେଡକୁ, ତାର ଦର କମେଇବା କଥା ହଉ ବା ଯୋଉ ଆବଶ୍ୟକ ରହିଛି ସେ ଆବଶ୍ୟକକୁ ମେଣ୍ଟେଇବା ମଧ୍ୟ ଆବଶ୍ୟକତା ରହିଛି, ଯାହାକୁ ମଧ୍ୟ ଚିଠି ଲେଖି କୁହାଯାଇଛି, ଯାହା ମଧ୍ୟ ଆଜି ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି ଯେ ଆବଶ୍ୟକ ପଡ଼ିଲେ ଆସନ୍ତା କିଛି ଦିନ ଭିତରେ ମଧ୍ୟ ଯୋଉ ଓମଫେଡ କର୍ତ୍ତୃପକ୍ଷଙ୍କ ସହିତ ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯାଇପାରେ ଯେ ଯେତିକି ପରିମାଣରେ ଘିଅର ଆବଶ୍ୟକତା ରହୁଛି ତାକୁ ଓମଫେଡ ଯୋଗେଇ ଦେବ, ସଠିକ ସମୟରେ ଯୋଗେଇ ଦେବ।
ବିଲକୁଲ, ଏ ସବୁକୁ ନେଇ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସତ୍ୟଜିତ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।